ଗରିବ,ନିରୀହ ଆଦିବାସୀଙ୍କ ଆକୁଳ ନିବେଦନ ଶୁଣୁଛି କିଏ? ଦେଶ ସ୍ୱାଧୀନ ହେବାର 78 ବର୍ଷ ବିତିଗଲେ ମଧ୍ୟ ମୌଳିକ ଅଧିକାରରୁ ଏବେ ବି ବଞ୍ଚିତ ଅଛନ୍ତି ଫୁଲବାଣୀ ବ୍ଲକ ଅନ୍ତର୍ଗତ ଦଣକି ଗ୍ରାମ ପଞ୍ଚାୟତର ଗାଗଡ଼ ପଦର ଗ୍ରାମବାସୀ। ସରକାରଙ୍କ ପଞ୍ଚାୟତର ଗାଁଗୁଡ଼ିକୁ ପକ୍କା ରାସ୍ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରତି ଗାଁକୁ ପକ୍କା ରାସ୍ତା କରୁଛନ୍ତି। କିନ୍ତୁ ଏହି ଗ୍ରାମକୁ କେବଳ କାଗଜ କଲମରେ ଯୋଜନା ଗୁଡ଼ିକ ରହିଯାଉଛି। ଏହି ଗ୍ରାମରେ ପ୍ରାୟ 70 ଘର ନିରୀହ ଗରିବ ଆଦିବାସୀ ହରିଜନ ପରିବାର ବସବାସ କରନ୍ତି। କିନ୍ତୁ ଦେଶ ସ୍ୱାଧୀନ ହେବାର ବର୍ଷ ବର୍ଷ ବିତିଗଲେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିବାର ନାଇଁ କି ଦୃଷ୍ଟି ମଧ୍ୟ ପଡ଼ୁନି। ଦୁଃଖର କଥା, ଜିଲ୍ଲାରୁ ମାତ୍ର 10 କିଲୋମିଟର ଆଉ ପଞ୍ଚାୟତର 1 ନମ୍ବର ୱାର୍ଡ। କିନ୍ତୁ ଏହି ଶ୍ରାବଣ ମାସରେ ଲଘୁଚାପ ଜନିତ ବର୍ଷା ତୁହାକୁ ତୁହା ହେଉଥିବାରୁ ପଞ୍ଚାୟତର ମୁଖ୍ୟ ରାସ୍ତା ମରଣଯନ୍ତା ପାଲଟିଛି, ଯାହାଫଳରେ ଏହି ଗ୍ରାମକୁ 108, 102 ସେବାରୁ ବଞ୍ଚିତ ଏହି ଗ୍ରାମବାସୀମାନେ। ଏଣୁ ଅଭିଯୋଗ କରିଛନ୍ତି ଯେ ସରକାରଙ୍କ ନଜର ଯଦି ଏହି ଗ୍ରାମ ଉପରେ ନ ପଡ଼େ, ତାହେଲେ ଆଗାମୀ ଦିନରେ ଏହି ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବେ। ଦେଖାଯାଉ ପ୍ରଶାସନର ଦୃଷ୍ଟି କେବେ ପଡୁଛି ଏହି ଗାଁକୁ। କନ୍ଧମାଳରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।